କଣ ହେଲା ରେ? କଣ କହୁଛୁ? ଗୋଟେ ଖବର କହିବୁ ବୋଲି।
ସର୍ଦାର, କାଲି ରାତିରେ ମୁଁ ମୁତ ଉଠିଲି।
ନା, ସେ କଥା ପଛରେ କହିବୁ। ଫାଷ୍ଟ କଣ କହୁଛୁ? ଆମ ସଂଖ୍ୟା, ଜନସଂଖ୍ୟା କମିଯାଇଛନ୍ତି।
ହଁ, ଗୋଟେ କଣ କହୁଥିଲି ତ।
କଣ ସେ
ଗୋଟେ କିଏ ପଳେଇଛି। ହଁ, ଦିଟା ଛୁଆ ପଳେଇଛନ୍ତି।
ଦରମା ଦେଲନି, ପଳେଇଗଲା।
ଆମେ ବି କେତେବେଳେ ପଳେଇମୁ?
ଏ ବଗା କଥା
ବଗା କଥା କହୁନି, ଆମେ ବି କେତେ ପଳେଇମୁ?
ଆମେ ବାଧ୍ୟ ହେଇ ପଡ଼ିକି ରହିଛୁ, ଦରମା ଦେଲେ ପଳେଇମୁ ଆମେ।
ଦରମା ଦଉନ ପଳେଇମୁ।
କିନ୍ତୁ ନା, ମୁଁ ସର୍ଦାରଙ୍କ ଡାହାଣ, ନା ନା, ଡାହାଣ ହାତ ରହିବି।
ରହିବ ତୁ ବାଁ ତ ତୁ ପଳେଇବୁ। ଇଏ ବେଇମାନ କଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଜନସଂଖ୍ୟା କମିଯିବ।
କଣ ହେଇଛି ସର୍ଦାର? ହେଠୁ ଟିକେ ଆଇଲା ନା କଣ?
କାଇଁ?
ସେ ଆମର ଇଚ୍ଛା ଲାଗେ।
ଏ ମାସ ଶେଷ ହେଲା ବେଳକୁ ପଇସା ଘର ଦେଖେଇଦି ଆସିଛି। ଆଉ ସର୍ଦାର, ଜଣେ ତ ଆଇଲା, ଆଉ ଜଣେ ପଳେଇଛି।
ହଉ ହଉ, ହଁ,
ମୁଁ ଜଣେ ଠିକ ଅଛି।
ଠିକ ଅଛୁ।
ହଁ, ଏଇ ବା ସର୍ଦାର, ଏଇ ବା।
ସାବାସ, ଇଏ ସାବାସ।
ସେ ଅଣ୍ଟା ଦଉଛି ନା କଣ?
ଇଏ ଅଣ୍ଡା ଦଉଛି ନା କଣ? ଇଏ ଗୋଟେ କିଛି ଇଏ ମୋର କାମ କରିବ।
ନାଇଁ ସର୍ଦାର, ବଡ ଗଡ ଇଏ ଗୋଟେ। ଏ ଏକା 10 ଜଣ ଟେକି ଫୋପାଡ଼ି ଦଉନା।
ଆଉ ଇଏ ତ ନୂଆ ପିଲା, ଇଏ କଥା ଛାଡ଼। ତୁ ପଳେଇ ଯାଇଥିଲୁ ବେ। ଏଇ ବାବା, ବୁଢା ବୁଢା ମୁଣ୍ଡ ବାଜୁ। ତୁ ତ ଇଏ ତ ମୋଠୁ ଡେଙ୍ଗା, ଇଏ ତ ମୋ ଉପରେ ମଧ୍ୟ ଚଢିବ।
ମୁଁ କହୁଛି 10 ଜଣ ଟେକି ଫୋପାଡ଼ି ଦବ, ବହୁତ ବଡ ଆଉ ସିଂହ।
କାହିଁକି ହଉ, ଥାଉ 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 ଥାଉ, ତୋତେ ଅଧିକା ଖାଇତେ ଦେବିନି, ତୁ ମତେ ମାରିବୁନି।
ଥରେ
ଆସ ତୁ ଏଇଟା ତୁ କାହିଁକି ପଳେଇଲୁ? ଲୋକ ଏତେ କଣ ପଇସା ସର୍ଟ କରିନି, ଚପଲ ଗୋଟେ ଦେନି। ଆଉ ଇଏ ଗୋଟେ କଥା।
ସଦା ତ ଛାଡ଼ିଦିଅ, ମୋ ରାତି କଥା ଟିକେ ଶୁଣିଦିଅ, ମୁଁ କହୁଛି।
ମତେ କଥା କହିଦେବୁନି ରାତି କଥା କହନି। ସେ କଣ କରିବ? କିଛି ବାହାଦୁର କାମ କରୁନି, କହୁନୁ।
କୋଉ
ମୁଁ ରାତିରେ ମୁଁ ତ ଉଠିଲି, ଦିଟା ସିଂହ ଗଡ଼ାରେ ମିଳିଥିଲା। ମୁଁ ଗନି।
ଏଇ ଜଙ୍ଗଲ ମାରିଦେବେ ଆମକୁ।
ହଁ, ସେଇ ଜାଗାରେ ବା।
ସେଇ ଜାଗାର ମାଲୁ
ଆଲୋ,
ମୁଁ ତ ତାକୁ ମଝି ପଶିନି, ମତେ ଏଇଭଳିଆ କରିଦେଲା ଗୋଟେ। ଆଉ ହଁ, ଏଇଭଳିଆ ଏଇଠି ଫୁଟି ଯାଇଛି।
ସେଇଥିପାଇଁ ଏଇଟା ଚିରିଛୁ ବୋଧେ।
ସେଇଠି ଗୋଟେ ରାଗିଗଲୁ ବୋଧେ।
ତାପରେ ମୁଁ ଦେଖେଇଲି ଆଉ ଏ
ଏତେ ବୟସ
ହଁ, ଜଣା ପଡୁଛି। କାଲି ବା ମୁଁ ନଖ ମଝିରେ ବିଜୁଳି ଛିଟି ଦେଇଥିଲା।
ଇସା ଏଡା ବଡ ଟାଉଟର ତୁ।
ଏ ଟାଉଟରଟା
କହିଦେଲା କଥାଟା କହୁଥିବେ।
କହିବା କଥା,
ହଁ ହଁ, ଛାଡ଼ ଛାଡ଼, ସେଇ ଟାଉଟର। ମୁଁ ବି ବଡ ଟାଉଟରଟେ। ମୁଁ ସେବା ଟିକେ ମାରିବୁ ସେ ଟାଉଟର।
ଏ ମୁଁ ଆଉ ମିଶିବି ତମ କହିଦେଲା କାହିଁ ସିଏ ମନା।
ନା ନା ନା, ଏତେ କହିବୁନି। ଆଉ ଲୋକ ଏତେ ଅଛନ୍ତି, ତୁ ଅଫିସ କରୁଛୁ ନା
ମତେ କହିବା କଥା, ମତେ ଆଗରୁ କହିବା କଥା।
ହଁ, କହିଦେଲା।
ବେ। ସିଏ ମିଟିଂ କଥା କଣ ହେଲା? ସେ କାହିଁ ଆସୁନାହାନ୍ତି? ଆମେ ଫେର କେମିତି ତାଙ୍କୁ କଣ କରିବା?
ଏ ଚୋର ଫୁର ଭାବି କଲଟା କରିବା।
କଲଟା କନେ ହୁଅନ୍ତା ବୋଧେ।
ଏଇ ତୁ ଏଇଠି ଟିକେ ପଳେଇ ଆସୁନୁ।
ସେ କାଇଁ କଲ୍ ତ କରୁନାହିଁ।
ହଟା କଟା ହେଇଛୁ ଟିକେ ଆମ ସାମ୍ନାରେ ରହିଲେ ଆମେ କିଏ ଗୋଟେ ଗୁଣ୍ଡା, କିଏ ଗୋଟେ ରହିଥା।
ମା ଗଡ଼ ଗଡ଼।
ମୁଁ ଏଇଟା କଣ ଭାଙ୍ଗି ଦଉଛି?
କୋଉଠି ପାଇଲୁ କୋଉଠି ଏକୁ?
ତୁ ତୋତେ ଭାଙ୍ଗି ପଡିବନି, ମୁଁ ଭାଙ୍ଗି ଦଉଛି, ବ୍ୟସ୍ତ
ଇଏ କଇଁଆ ଗଛ ଓଳିଥିଲା ନେଇଯାଇଛି।
ଥରେ ଥରେ ଗୋଟେ
କଇଁଆ ଗଛ ତା ଘର ନା କଣ?
ଗଡ଼।
କୁକୁଡ଼ାକୁ ହାଣିଲା ଏମିତି, ତା କରାଟା ଆଉ ମିଳିଲା।
ଇଏ ତ ଆମ ଆଗ, ଇଏ ତ ଆମ ଆଗ ରହିବା ଦରକାର। ଗୋଟେ ଥର ଗୁଣ୍ଡା ଗୋଟେ ଚାଲି ଆସିବ, ମୁଁ ତ ଡରି ପଳେଇବି ଆଗେ।
ହଁ,
ଇଏ ଥିଲେ ମୁଁ ତା ପଛରେ ଲୁଚି ପଡେ ବାସ୍।
ଏଇ ଧରେ କଥା ଟିକେ କଥା ଦବ, ମାରିଦବ ତ ଆଉ।
ୟାକୁ ବାଁ ହାତରୁ କଟେଇଦବା, ତାକୁ ବାଁ ହାତ କରିଦିଅ,
ନା ନା,
ନା ନା, ସେ ଥାଉ କିଛି ସମୟ, ୟା ଆଗେ ରେକର୍ଡଟା ଟିକେ ଦେଖିବା।
ଥାଉ ଥାଉ, କାଲି ସିଂହ ମାରିଥିଲା ବାହାଦୁର କହିଲା।
ହଁ, ସିଏ କାହିଁ କଲ୍ କରୁନି?
ନଳି ଟିକେ ମାରିଦବ।
କାହିଁ ମିଟିଂ କଥାଟା କାହିଁ କଲ୍ କରୁନି କାହିଁକି? ମୁଁ କିଛି ବୁଝିପାରୁନି।
ତାକୁ ଆଗେ ଆମେ ନହେଲେ କଲ୍ କରିବା। ନା ନା ନା, ସିଏ ପଇସା ହଁ ଛୁଆ
ନା, ସିଏ ନା ଆମକୁ ଡାଉଟ୍ କରିବ।
ହଁ
ଦବ, ତାକୁ ଫୋନ କଲ୍ କରିବା।
ହଁ,
ଫୋନ କାହିଁ କରୁନି?
ବଡି ଫୋନ ତା ଛୁଆ ଦିଟା ଯଦି ହଡପ ନ କରିଦିଅ।
ଫୋନଟା କାହା ସାଙ୍ଗେ ତ ଫୋନ କରିବା।
ଇଏ ଫୋନ କୋଉଠି ପୁରେଇଛି?
ସଦା ପକେଟ ଥିଲାନି କହିକି ଏଇଠି ପଳେଇଥିଲି। ଆଉ ଫୋନଟା
ଛି ଛି ରେ।
କିଏ ଫୋନ କରିଛି?
କେ? ହ୍ୟାଲୋ ହ୍ୟାଲୋ,
ମତେ ଦେବେ।
ହଁ, ଦଉ ଦଉ ସଦା, ତମ ଫୋନ ନିଅ।
ଏ ବନ୍ଧୁକଟା ଧବେ, ଭାରି ଲାଗୁଛି ବହୁତ ଯେତେ।
ହ୍ୟାଲୋ ସର୍ଦାର।
ହଁ, ହ୍ୟାଲୋ, କିଏ କହିଲ?
ଆମେ ଯାଉ
କିଏ କହୁଛ କହିଲ? କିଏ କହୁଛ କହିଲ?
ନନା କହୁଛୁ।
ମିଟିଂ କଥା।
ଆଜ୍ଞା।
ଆସ ଆସ, ଜଲ୍ଦି ଆସ।
ହଁ, ଏଇ ଯାଇ ଏଇ ମଝାମଝି ଅଛୁ ଆଉ।
କୋଉଠି ଅଛ? କୋଉଠି ତମେ? ମଝାମଝିରେ।
ସର୍ଦାର ନନା ପୁଅ ଝିଅ
ନନା ଆସିବେ, ପୁଅ ଝିଅ ସେ ନେଇକି ଆସୁଥିବେ ବୋଧେ।
ପଇସା ପଇସା
ସେ କଥା ପଚାରିନେ ସେ ଡାଉଟ୍ କରିବେନି, ବୁଝିପାରୁନୁ କଥାଟା। ସେ ଆସନ୍ତୁ ଆସନ୍ତୁ।
ସେଇ ଯୋଗୁ ବା ତମେ ସର୍ଦାର ମୁଣ୍ଡା ଆଣ।
ଆଉ ବାଇସ୍କୋପ ଗାଡ଼ି ଦେଖୁନ କୋଉଠି ଆସିଲା ବୋଧେ।
ତୁ ବହୁତ ଜାଣିପାରୁଛୁ। ମୁଁ ଆଣିଛି ଗୋଟେ, ଦେଖନି ଚିତ୍ରାଳୟରୁ।
ହଁ, ନା, ପଇସା ସୁଝି ଦେଇଛୁ ନା?
କହିବନି କାହାକୁ, ଏଟା ଟେଲିସ୍କୋପ ହିସାବରେ ତୁଳନା ହବ। ପଇସା ଦେଇନି, ବାକି ଅଛି, ବ୍ୟସ୍ତ
ସଦା ମୁଁ ଦେଖି, ସଦା ମୁଁ ଦେଖି
ଏଇନା କଣ
ପଠାଣି ସାମନ୍ତ
ସଦା ମୁଁ
ଦେଖାଯାଉଛି ନା? କଣ୍ଟା ଖୋଲା ଦେଖାଯାଉଛି।
ଛୋଟ ଛୁଆ ଦେଖନି, ସେ ଆସୁଛନ୍ତି, ସେ ଆସୁଛନ୍ତି, ଆସୁଛନ୍ତି। ପାଟି କରନି, ପାଟି ବି।
କେତେ ବାଟ?
ତାଙ୍କ ପୁଅ ଝିଅ କଣ ଦେଖାଉନାହାନ୍ତି?
ଆସନ୍ତୁ, କଣ ବୁଝିବା।
ସେ ଜାଣିନେଲି।
ଟିକେ ଆଉ ଟିକେ ଦେଖୁନ।
ପାଖ ହେଲେ ସଦା ନୁଚେଇ ଦିଅ, ଆସିଲେ ମୁଁ ଜାଣିନାହାନ୍ତି ତାର।
ଖଣ୍ଡା ଗୋଟେ କିଏ ଆଣିଥିଲା ବ୍ୟସ୍ତ ଭାରି
ନୁଚେଇ ଦିଅ।
ସର୍ଦାର,
ସଦା ସଦା ନଚେଇ ଦିଅ ଖଣ୍ଡା ଧରିକି।
ସର୍ଦାର ନମସ୍ତେ।
ହୁଁ। ଖଣ୍ଡାଟା ଦେଖନି ଆଣିଛି। ବେକ କାଟିମ ବୋଲି, ବେକ କାଟିମ ବୋଲି। ୟା ପେଟରେ ପୁରେଇ ଦେମି, ବାହାଘରଟେ ଦେମିନି।
ନା ନା ନା, ଭାଇ ଭାଇ ମରିଯିବ।
ଡରିଯେ ଡରିଯେ।
ବାହାଘରକୁ ଆମେ ସମ୍ଭାଳି ଦମୁ ଗୁଣ୍ଡା କରିଦେଇକି।
ଆଉ ଏଇ ରହିଥିବ ଭୁଲା ମନ୍ଦର କି ନା ତମର?
ନାଇଁ ତ।
ଆଉ ତମକୁ କହିବିନି, ତମ ପୁଅ ଝିଅ ଟିକେ ଆଣିବ, ଟିକେ ଦେଖିବା ତ।
ହଁ, ତମେ ଚୋର ମୋର ଭଳିଆ ଦେଖାଯାଉଛ, ପଇସା ଦବ କି ନା?
ତମେ ଚୋର ମୋ ଭଳିଆ ଦେଖାଯାଉଛ, ତମକୁ ପଇସା ପତ୍ର ଦଉନି।
ଆମ ପୁଅ ଝିଅ ମାନେ ବିକିଦେଲ ଯଦି।
ସର୍ଦ୍ଦାର ଏମିତି କଣ କହୁଛନ୍ତି?
ମୁଁ ଦୁବ ଘାସ।
ଆମ
ଏଇ ଏଇ,
ଏଇ ରହ, ଟିକେ ରହ, କଥା ବୁଝିବା, ଏମିତି କାଇଁ ହଉଛୁ?
କାଳିଆ।
ସେ ସତ କଥା କହିଲେ।
ନନାଙ୍କ ଭାଇ, ତମ ଭାଇ ନା କଣ ଯେ ବାହା ହବ?
ତାଙ୍କ ନାଁ ରାଣ୍ଡୁ।
ରାଣ୍ଡୁ। ବିଶ୍ୱାସ କରିନି, ନନା ରାଣ୍ଡୁ ତମ ଦି ଜଣ। ବିଶ୍ୱାସ କରିବନି, ଇଏ ଫାଷ୍ଟ ଏକ ନମ୍ବର ଗଡ଼ ଇଏ। କାହିଁକି ମତେ ପଚାରୁନ?
କାଇଁ?
ଲୁଙ୍ଗିଟା ମାରି।
ସେ ଲୁଙ୍ଗି ଚିରି ଗଲାଣି ରେ, ଚିରି ଗଲାଣି।
ଜୋର ପାଇବ, ଜୋର ପାଇବ, ଜୋର ପାଇବ।
ନା ସର୍ଦ୍ଦାର, ଟେକ ନା, ଥାଉ।
ପଇସା କେତେ ପଇସା ଦେଇକି ଆଣିଥିଲେ? ସେ ଯାଉଛି, ମୋ କଥା ଟିକେ ଶୁଣ। ଇଏ ହେଉଛି ଏକମାତ୍ର ଗଡ଼ ଆମ ଅଞ୍ଚଳରେ, କାହିଁକିନା ଇଏ ଗୋଟେ ବିଶ୍ୱାସ କରିବନି, କୁକୁଡ଼ା ଗୋଟେ ରଗେଇ ଦେଲା। ଇଏ ମତେ ଲୁଙ୍ଗି ମୁଙ୍ଗି ଫୁଟଉଥିଲା, ଇଏ ଦେଖିନେଲା ପଛ, ମୁଁ ସର୍ଦ୍ଦାର ସାର୍ ଦେଖିନି, ଆଉ ସହିପାରିଲିନି, ଆଉ ସିଧା ହେଲା କୁକୁଡ଼ା ବେକକୁ ଧଇଲା, ତା କଲିଜା କାଢି ଆଣି ମତେ ରାନ୍ଧିକି ଦେଲା।
ତା କରାଟ ହଜିଗଲା। ଆମେ କରାଟ ଖୋଜୁଛୁ, କରାଟ ପାଇନୁ।
ମତେ ଟିକେ କଲିଜା ପସନ୍ଦ, ମତେ ଟିକେ କଲିଜା ପସନ୍ଦ ହେଲା।
ପୁଣି ଏତେ ବଡ ଇଏ।
ତା କଲିଜା କାଢି ଆଣି, ମୁଁ ଜାଣିଛି ମୋ ପସନ୍ଦ କଥା।
ପର ଫର ଛଡା ଛଡି।
ଇଏ ତମେ ମୋ ଛୁଆ ନା, ପର ଫର ଛଡ଼ା ନାହିଁ, ସିଧା ହାତ ପଡ଼ିଲା, ତା କଲିଜା ଟାଣି।
ରାମ ଶିଆଳ ଡବଲ।
ତମେ କଲିଜା ଖାଇ, ତମ କଲିଜା ଖାଇ।
ରାମୁ ଶାଳ।
ଇଏ ବକା କଥା କହୁଛି।
ରାମ ଶିଆଳ ଦ୍ୱିତୀୟ।
ଦେଖାଅ ବେଟା, କଲିଜା ମୁଁ ଟାଣି ଆଣିବି।
ନା ନା ନା, ଥାଉ ଥାଉ,
ନାଇଁ ନାଇଁ, ଥାଉ ଥାଉ, ମୋ ପୁଅ ଭାଇର
ଥାଉ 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 ଥାଉ
ଥାଉ ଥାଉ,
ବାହାଘର ହବ।
ଥାଉ ଥାଉ ଥାଉ।
ତୋ ଭାଇର ବାହାର ହବ।
ତା ଭାଇ ରାଣ୍ଡୁର ବାହାର।
ଆମେ ତମକୁ ଖୁସାମତ କରୁଥିଲୁ କି? ଆମେ ତମକୁ ଖୁସାମତ କରୁଥିଲୁ କି? ତମେ ଆମ କତିକି ଆଇଲ, ଆମକୁ କହିଲ, ଆମେ ତମେ ଗରିବ ଗରିବ ଲୋକ ବୋଲି ଆମେ ତମକୁ କିଛି ସାହାଯ୍ୟ କରିନୁ,
ଆମେ କହିନୁ, ବୁଝିନୁ ମୁଁ।
5 ଟଙ୍କା ଖର୍ଚ୍ଚ କରି ମିଟିଂ ଆରେଞ୍ଜ କଲୁ।
ବୁଝିଲୁ? ମିଟିଂ ଆରେଞ୍ଜ କଲୁ 5 ଟଙ୍କା, ତମେ ଆମକୁ ଚୁର କହିଦେଲ, ଚୁର କହିଦେଲ।
କେତେ କଷ୍ଟ ରୋଜଗାର ହଉଛି।
ଏଇ ସାଙ୍ଗେ ଯଦି କହିମି ମୋ ଗଡ଼କୁ, ତମକୁ ଏଇଠି ଫାଡ଼ି ଦେଇକି ତା କଲିଜା ଆଣି ମତେ ରାନ୍ଧିକି ଦେବ, ଚିହ୍ନିଛ?
କାକା କେତେ ଇଏ ଖାଇଛନ୍ତି, କଲିଜା ଖାଇଛନ୍ତି?
ନା ନା, ତୁ ରହିଯା।
କଣ
ମୁଁ
କେତେ ଖାଇଛୁ?
ଖାଉଛୁ? କେତେ କଲିଜା?
ଇଏ ୟା କଥା, ତୁ ୟା କଥା ଜାଣିନୁ, ୟା କଥା ଶୁଣିବୁ, ୟା କଥା ଶୁଣିବୁ।
ନଳି ମା।
ଆମର ରାତିରେ ଏଇଠି ଜଙ୍ଗଲରେ କାଟୁ ଆମେ, କ'ଣ ଆମର ଘର ଦ୍ୱାର କିଛି ନାହିଁ।
କହିବେନି ସେ କଥା।
ନା ନା, ଆମେ କହିନେ ବାହାଦୁରୀ କଥା ଶୁଣୁ। ରାତିରେ ସେ ଆମେ ଏଇଠି ଶୋଇଛୁ, ଆମେ ଏଇଠି ଶୋଇଛୁ, ସିଏ ବିଶ୍ୱାସ କରିବନି, ମୋ ଆଡ଼ିକି ଧାଇଁ ଧାଇଁକା ଧାଇଁ ଧାଇଁକା ଦୁଇଟା ସିଂହ ଆଇଲେ। ସିଂହ ଯେତେବେଳେ ଇଏ ମୂର୍ତ୍ତି ଉଠୁଛି, ୟା ନିଦ ହେଇଯାଇଛି, ଧଇଲା ତା ବେକ ଦିଟାକୁ ଚିପିକି ଇଏ ବାଡେଇ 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 ୟା ଗଡ଼ କତି ଖୋପାଡ଼ି ଦେଲା।
ନା ସର୍ଦ୍ଦାର,
ଇଏ ତ ଡାଇରେକ୍ଟ ତା କଲିଜା କାଢି ଆଣି ମତେ ଦେଲା, ମତେ ମଜା ଲାଗିଲା।
ସିଏ ଗୋଟେ ଦେଖାଉଛି ଇଏ ବାଘ।
ସେ ଦେଖା।
ତମେ ଦି ଭାଇ ଜାଣିନ ଏକୁଟିଆ।
ଟେକିଦେମି।
ନା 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 ନା
ର ର ର ର ର ର,
ହଁ, ଉପାଡ଼ି ପକେଇବି ସବୁ।
ଏ ନନା, ତୋ ଭାଇ ନା କଣ
ମୂଷା ଗୋଟେ ମାରିପାରିବୁ ନା?
କଥା ସମ୍ଭାଳି କହ।
ମୋର ଭୁଲି ଯାଉଛି, ତାକୁ କହ ସେ ତା ଇଜ୍ଜତ କଣ, ଇଜ୍ଜତ ନା କଣ,
ଔକାତ।
ତା
ଔକାତ
ବେଜିତି ରଖୁ।
ଇଜ୍ଜତ କୁ ଆସିକିନା ଆଣି ପଚାରୁଛନ୍ତି ଛୁଆଙ୍କୁ।
ଔକାତରେ ରହୁ। ଏ ସାଙ୍ଗ ଦିଟା ଗଡ଼, ଗୋଟେ ବାଁ ହାତ, ଗୋଟେ ଡାହାଣ ହାତ, ଇଏ କୁଟି କୁଟି ବସେଇ।
ମୁଁ ଡାହାଣ।
ଡାହାଣ ହାତ।
ଛାତି ମାଇଲା କିଛି ହଉଛି?
ତା ଛାତି ନା ସେ ଟ୍ରକ୍ ଫ୍ରକ୍।
କିଛି ହଉନି।
ତାକୁ କହ, ତାକୁ କହ, ଖବରଦାର କହୁଛି, କହ। ଇଏ ଦେଖୁଛୁ ନା ଚିତ୍ର?
ଏଇ ଯୋଉ ହାଡ଼ ଦେଖାଯାଉଛି, ସେରେ ଚାଉଳ ଧରି, ସେରେ ଚାଉଳ ଧରି।
ଆମେ ରାନ୍ଧି ଖାଇବୁ, କଣ ହେଲା?
ଆମେ ଚୁଲି ନାହିଁ, ଚୁଲି ରନ୍ଧା ହବ ଏଇଠି।
ଆମେ ରାନ୍ଧିବୁ।
ଚୁଲି ଏଟା ପର ମୂର୍ଖଟାରେ। ସିଏ କହିଲା ଏଠି ସେରେ ଚାଉଳ ଧରେ, ସିଏ କହିଲା ଚୁଲି ନାହିଁ। ଚୁଲିରେ ସବୁ ଚାଉଳ ଧରେ ନା?
ଡେକିଚିରେ ଧରେ।
ଥରେ ଏଇ ଛାତି ଉପରେ ଗୋଟେ 10 ଚକିଆ ଟ୍ରକ୍ ଚଢିଗଲା।
ଇଏ ତମେ ଜାଣିନ, ତମେ ଜାଣିନ, ତମ ଇଏ ନନା, ତମେ ଆମ ସାଙ୍ଗେ ବହୁତ ଲଢେଇ ଝଗଡ଼ା କଲ, ଚିହ୍ନିନ ଆମକୁ।
କିଛି ହେଲାନି। କିଛି।
ସତ କଥା କଣ କହିଦିଅ, ନହେଲେ ଏଇଟା ମୋ ଗଡ଼କୁ କହିବି, ଗୁଟେଇ ଗୁଟେଇ ତମକୁ ଆଣିବ।
କାକା, ମୁଁ କଥା ଗୋଟେ ତମ କଣ?
ହଁ, ସେ ମୋ ସାଙ୍ଗର, ମୋ ଡାହାଣ ହାତ ବାଁ ହାତର ଗଡ଼, ସିଏ ଗୁଟେଇ ଗୁଟେଇକି ଆଣିବ ତମକୁ। ଚିହ୍ନିନ ତମେ ଗଡ଼କୁ।
ଆମେ ବାହା ହବାନି, ଆମ ଛୁଆ ବି ଆମେ ବାହା
ଆମେ ବାହା ହବାନି। ତମେ କଣ ଦି ଚାରି ଜଣ ତମେ ଦି ଭାଇ
ଦୋକାନ ପଇସା ଦରକାର ତମେ।
ଥାଉ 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 ଥାଉ, ତାହେଲେ ବେଣ୍ଟ ବାହାରିଯିବ ରେ। ମର୍ଡର କେସର ଫସିଯିବାରେ।
ଆରେ ପଳେଇଲେ ତ ଆମେ ଚିତ୍ରାଳୟ ଇଏ ରଖିଦିଅ, ସବୁ ବିକି ବାକି ଦବା।
ପଇସା ପତ୍ର ନାହିଁ।
ରଖି ରଖିଦିଅ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଟିକେ ରହିକି ଟିକେ ଲାଇକ୍ ଟିକେ କରିଦିଅନ୍ତୁ,
ଟିକେ କରିଦିଅ।
ସବସ୍କ୍ରାଇବ ଟିକେ କରିଦେବେ ଆଉ ଘଣ୍ଟିଟାକୁ ଟିକେ ଚୁନକିନା କରି ବଜେଇଦେବେ। ତାଙ୍କୁ ତ ଦେଖିଲା ବେଳକୁ କଣ ଗୁଟେଇବୁ, ସେଟା ତମକୁ ଗୁଟେଇ ଯୋଉଦିନ ହାଣିବୁ ତମେ ସେଇଦିନ ସରିଛି।
ଲାଇକ୍ କରିବ, ସେୟାର କରିବ,
ସବୁ କରିବ। ଇଏ ଦେଖୁଛ ଗଡ଼, ହାଣିଦବ ଗୁଟେଇକି, କହିବି ଯଦି କିଛି ମାନିବେନି।
ମିଷ୍ଟର ଜଗା।
ଚିତ୍ରାଳୟ, ଏଇଟା ଚିତ୍ରାଳୟ ଖଣ୍ଡା, ସେଇଟାରେ ତମକୁ ହାଣିକି, ଏଟା ଚିତ୍ରାଳୟ ବନ୍ଧୁକ, ଏଇଟା ଚିତ୍ରାଳୟ ଜିନିଷ
ନାକ ବି କଟୁନି ତା ଦେହରେ।
ରଖିଦିଅ।
ଚେଚିଣିଆ।
ପଇସା ତ ଯାଇନି।